ମଟନ୍ ହେଇନଥିଲା ତ ଆଜି ମଟନ୍ ହେଉଛି। ଟା ମସଲା ଜିରା ଟିକେ ପକେଇକି ଏଇଟା ବାଟିଛି। ଏଇଟା ହେଉଛି ଚାଲିଛି କଷା ଚାଲି। ହଁ କି? ହଉ, ତୁମେ ତରକାରୀ ଖାଇକିନା କୁହ, ତରକାରୀ ଖାଇଛ। ଆଉ ପଡ଼ିବ ଲଙ୍କାଗୁଣ୍ଡ ଗୋଟେ ପ୍ୟାକେଟ୍। ସେଠି କ'ଣ କ'ଣ ମସଲା ପକେଇଲି ଦେଖନ୍ତୁ। ତରକାରୀ ରେଡ଼ି। ସବୁଠୁ ଛୋଟ ପିଲା
ହେଲା ମୋର ପକୋଡ଼ା। ଏଇ ଆ, ଖାଇବୁ ଯଦି।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କରୁଛି ମସ୍ତ ରୁହନ୍ତୁ, ଦେଖିବେ। ମୁଁ ତ ଆପଣମାନଙ୍କୁ କହୁଛି, ଏବେ ଆମର ମଟନ୍ ପାଇଁ ମାମା ସେଟାକୁ ସବୁ ଜିନିଷ ଦେଇକିନା ସିଝେଇ ଦେଲେ। ମୁଁ ଭିଡ଼ିଓରେ ଦେଖେଇଦେବି ଆପଣଙ୍କୁ। ଆଉ ମୁଁ ଆଜି କେମିତି କ'ଣ ମଟନ୍ କରୁଛି, ଆପଣମାନେ ମସ୍ତ ରୁହନ୍ତୁ, ଦେଖିବେ। ବୁଧବାର ସ୍ପେଶାଲ। ଏଥରକ ହୋଲିରେ, ହୋଲି ପରେ ଆମର ମଟନ୍ ହେଇନଥିଲା ତ ଆଜି ମଟନ୍ ହେଉଛି। ବହୁତ ଦିନ ପରେ ମଟନ୍। ଲା ଲା ଲା, ମଟନ୍ଟା ସିଝା ହେଇଯାଉ, ତାପରେ ମୁଁ ଆଜି ପୁରା କଷା କରିକି କେମିତି କ'ଣ ମଟନ୍ କରିବି ଆପଣମାନଙ୍କୁ ଦେଖେଇବି ପ୍ରୋସେସ୍। କାଟିକି ରଖିଦେଇଛି। ଏଇଟା ହେଉଛି ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ଗୋଟା ମସଲା, ଜିରା ଟିକେ ପକେଇକି ଏଇଟା ବାଟିଛି। ଏଇଟା ହେଉଛି ଖାଲି ପିଆଜ ବାଟିଛି। ତ ମୋର ସବୁ ଜିନିଷ ରେଡ଼ି। କଡ଼େଇ ବସେଇଛି, ମଟନ୍ ବି ସିଝା ହେଇଯାଇଛି। ଚାଲନ୍ତୁ କରିବା। ମୁଁ ତ ସୋରିଷ ତେଲରେ କରେ ସବୁବେଳେ ନନଭେଜ୍। ସୋରିଷ ତେଲ।
କ'ଣ କରୁଛୁ? କ'ଣ କରୁଛୁ?
ରେଡ଼ି କରିଦେଇଛି। ଅବି ଗୁଣ୍ଡ ମସଲାରେ ଲୁଣ ପକେଇ ଦେଇଛି, ହଳଦୀ ଗୁଣ୍ଡ, ମିଟ୍ ମସଲା ଗୋଟେ ପ୍ୟାକେଟ୍ ପୁରା, ଆଉ ପଡ଼ିବ ଲଙ୍କା ଗୁଣ୍ଡ ଗୋଟେ ପ୍ୟାକେଟ୍। ସେଠି ଆଳୁ ଭାଜିବା ପାଇଁ କଡ଼େଇ ଥୋଇଦେଇଛି।
ଆଚ୍ଛା, ଆଳୁଟା ଏଇଠି ଭାଜୁଛୁ? ହଁ।
ଦିଦିଟା ମିସ୍ କରିଗଲା। ଆଉ ଦିଦି ଦେଖ, ଏଇଟା ହେଉଛି ଗରମ ମସଲା। ଗରମ ମସଲା ପକେଇଦେବା ଗୋଟାଏ ପୁରା, ଗୋଟାଏ ନୁହଁ, ଅଧା ପକେଇବା। ଆଉ ତରକାରୀ ବସେଇଲା ବେଳକୁ, ବାହାର କଲା ବେଳକୁ ବସେଇ ପକେଇବା। ହେଇଗଲା।
ରେଡ଼ି?
ନାଇଁ, ଟିକେ ଜିରା ଗୁଣ୍ଡ। ତାପରେ ଧନିଆ ଗୁଣ୍ଡ କୁଆଡ଼େ ଗଲା?
ଡବାରେ ଅଛି, ସେଇଟା ମଝିଟା।
ଏଇଟା।
କ'ଣ ଲେଖା ହେଇଛି?
ଏତେ ସାରା ଗୁଣ୍ଡ ରଖିଛ, ମୁଁ କେମିତି ଜାଣିବି? ହଁ, ଏଇ ଧନିଆ ଗୁଣ୍ଡ।
ଡନ୍।
Done. ସବୁ ରେଡ଼ି, ପକେଇ ଦେଇଛି। କରିବା ଚାଲିଛି, ମଟନ୍ କଷିବା ଚାଲିଛି। ଆପଣମାନଙ୍କୁ ତ କହିଲି ମୁଁ ମଟନରେ କ'ଣ କ'ଣ ମସଲା ପକେଇଲି। ଦେଖନ୍ତୁ, ମଟନଟା ଚାଲିଛି। ମସଲା ଦିଏରେ ମଟନ୍ ଯେଉଁ ସିଝା ହେଇକି ଥିଲା ତାକୁ ପକେଇଦେଲି। ଏବେ କଷା ଚାଲିଛି। ଚାଲିଛି, କଷା ଚାଲିଛି, ମଟନ୍ କଷା। କିଏ ଖାଇବା ଆସ। ମଟନ୍ କଷାଟା ରେଡ଼ି। ଏବେ ଡାଇରେକ୍ଟ ତରକାରୀ ବସେଇଦେବା। ତ କଷାଟା କେମିତି ଦେଖାଯାଉଛି? ତରକାରୀଟା ବସେଇ ଦେଇକି ଗରମ ମସଲା ପକେଇଦେଲି। ତ ଟିକେ ବସେଇଦେବା, ଦେନ୍ ତରକାରୀ ରେଡ଼ି ହେଇଯିବ। ତରକାରୀ ରେଡ଼ି। ଆରେ ବାह, ତରକାରୀଟା ଅଲଗା ପ୍ରକାର ଖାଉଛି ମାମା ନା? ହଁ, ଡନ୍। ମଟନ୍ ଝୋଳ ଡିନର। ଏ ଭଗବାନ, ତମମାନଙ୍କ ସହିତ ଗପି ଗପିକିନା ମୁଁ ଡିନର କହିସାରିଲିଣି ଲଞ୍ଚକୁ। ଆଜି ଲଞ୍ଚ ସ୍ପେଶାଲ ମୁଁ ଆପଣମାନଙ୍କୁ କହିଥିଲି, mutton biryani made by me. ହେ ତେରିକିନା, ମଟନ୍ ଝୋଳ ମେଡ୍ ବାଇ ମି।
ମୁଁ ଖୋଜିଲି ମଟନ ବିରିୟାନୀଟା କୋଉଠି।
ହଁ, ଭାତ, ସାଲାଡ଼ ଆଉ ଏଇଟା ବାବାଙ୍କର ମଟନ୍ ସୁପ୍। ସବୁ ଆଇଟମ୍। ପିଆଜଟା ତ ଜଲି ମୋଟିରେ ମ୍ୟାଣ୍ଡେଟୋରି। ଆଉ କ'ଣ? ମାମା, ମୁଁ, ମୋଟି ବସିଛୁ ଖାଇବା ପାଇଁ। ତରକାରୀଟା ଖାଇକି କହିବ ଯେ କେମିତି ଲାଗୁଛି, ତାପରେ ଯାଇ ମୁଁ ଖାଇବି।
ଖାଇବୁ?
ନା।
ଖାଇବୁ।
ବାବା ଆଗେ ଖାଇବେ। ଜଲି ମୋଟି ଖା, ମାମା ଖା, ଖାଇକି କୁହ ଆଗ। ସମସ୍ତଙ୍କର ଟିକେ ରିଆକ୍ସନ୍, ରିଭ୍ୟୁ। ହଁ କି?
ଆଉ ତୁମେ ତରକାରୀ ଖାଇକିନା କୁହ, ତରକାରୀ ଖାଇକ।
ଲୁଣ ଟିକେ ଦେଲେ ପକେଇଦେଲୁ।
ଚାଙ୍ଗା ବାବା, ଚାଙ୍ଗା ବାବା କହିବେ। ସାଲାଡ଼ଟା ବି କହିବ, ସାଲାଡ଼ ବି ମେଡ୍ ବାଇ ମି।
ଭଲ ହେଇଛି।
ଟେଷ୍ଟି।
ଟେଷ୍ଟି।
A1। ଜଲ୍ଦି କ'ଣ କହିପାରୁନୁ?
ମୁଁ ଆଗ କହିଛି ବୋଧେ।
ହୁଁ।
ଟିକେ ବ୍ୟାକ୍ କରିକି ଦେଖିବି ପଛକୁ ଯାଇକି।
ହଉ, ଦେଖିବି, କହ ମ, କେମିତି ଲାଗୁଛି? ଚାଙ୍ଗା। ହଉ, ଚାଲନ୍ତୁ ଖାଇବା। ଟିକେ ଖାଇକିନା କହ, କେମିତି ଲାଗୁଛି? ମସ୍ତ।
ପିଆଜ ବି ରାଗ।
ପିଆଜ କାହିଁ ତ ଆଖିରୁ ତ ଲୁହ ବାହାରୁନି। ଖାଅ ଖାଅ। ମଟନ୍ ଗୋଟେ ପିସ୍ ବାହାର କର ତ, ଗୋଟେ ପିସ୍ ମଟନ୍ ମାମା ବାହାର କଲୁ। ଖାସି ମଟନ୍ ଭାତ ସାଙ୍ଗେ ସାଙ୍ଗେ ଉଡ଼ିବ। ଚାଲ ଖାଇବା, ମୋତେ ଭୋକ କଲାଣି। ଗୋଟେ କେକ୍ ଅର୍ଡ଼ର ଅଛି। ଏଇ କେକ୍ ଅର୍ଡ଼ରଟାର ଫାଇନାଲ୍ ଲୁକ୍ କ'ଣ ଅଛି ଆଉ କେଉଁ ଥିମ୍ର କରୁଛି, ଏଇଟା ହେଇଯାଉ, ଆପଣମାନଙ୍କୁ ଦେଖେଇବି। ଆଜିର କେକ୍ ଅର୍ଡ଼ରଟା ଡନ୍। ଏଇଟା ଗୋଟେ କ୍ରିକେଟର ଥିମ୍ କେକ୍ ଅଛି। ତ ଏଇଟା ତାର ଫାଇନାଲ୍ ଲୁକ୍। ତ ଆପଣମାନଙ୍କୁ ଏଇ ଥିମ୍ କେକ୍ଟା କେମିତି ଲାଗୁଛି? ଏଇଟା କଷ୍ଟମାଇଜ୍ ବାଲା କ୍ରିକେଟ୍ ଥିମ୍ କେକ୍ଟା, ଯେଉଁମାନେ କ୍ରିକେଟ୍ ଲଭର୍ ଅଛନ୍ତି। ତ ଏଇଟା ତାର ଫାଇନାଲ୍ ଲୁକ୍। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। କେକ୍ ଅର୍ଡ଼ର କରିବାକୁ ହେଲେ ଦ କେକ୍ ହାଉସ୍ କଟକରେ ଆପଣ ମୋତେ ମେସେଜ୍ କରିକିନା, ଇନଷ୍ଟାଗ୍ରାମରେ ଆଇଡ଼ି ଅଛି, ମୋତେ କେକ୍ ଅର୍ଡ଼ର କରିପାରିବେ। Thank you. G birthday celebration ହେଉଛି। କୁଆଡ଼େ ଗଲା ବାର୍ଥଡେ ବୟ? କାଇଁ? ଏଇଠି। ହାପି ବର୍ଥଡେ। ହଁ, ଅନେଇଲ, ତମେ କ'ଣ ଦି ଜଣ ଯାକ ଗେଷ୍ଟ ହେଇକି ଆଇଛ? ଘର ଲୋକ ଚେୟାର ଉପରେ ବସିବା କ'ଣ ଦରକାର?
ଗୁଡୁ, ଏ ଗୁଡୁ, ଏ ଲାଇନଟା ଦେଲୁ, ସେଠୁ ପ୍ଲଗଟା ଦେଲୁ। ନାଇଁ।
Birthday boy.
ଆଉଲେ ଆଉଲେ, ଆଗେ ସୁଇଚ୍ ବନ୍ଦ କର।
ସବୁଠୁ ଛୋଟ ପିଲାଟା।
हजारों साल ये मेरी है।
ଟିକେ ଟିକେ ଦିଅ, କେକ୍ କାଟି ଦିଅ, ଦେଇଦିଅ, କେକ୍ ଦିଅ।
ବଢିଆ ଦେଖାଯାଉଛୁ ସିକୁନ।
ଏ ସମସ୍ତଙ୍କୁ କେକ୍ ଦେ ଆଗେ, ତମେ କେକ୍
ଏଇ, ତୁ ସେଇ କାମରେ ରହିଛୁ। ତୁ ପକୋଡ଼ା ଖାଇବାକୁ ତେଲେଙ୍ଗା ବଜାର।
ଏଇ ତ ମଜା କଲୁ ତୁ ଆଉ।
ହେଲା ଆମର ପକୋଡ଼ା। ଏଇ ଆ, ଖାଇବୁ ଯଦି। ଗରମ ଗରମ ବାହାରିଲା, ଲୋକ ଭିଡ଼ ହେଇଛନ୍ତି, ତା ଦେହରେ ବି ଆମକୁ ଦିଆହେଲା ନା। ହଁ।